ଦିନେ ଦିନେ ଏମିତି ହୁଏ ନା ଯେ ପରିବା ସବୁ ସରିଯାଇଥାଏ ଆଉ କ'ଣ ତରକାରୀ କରିବା କିଛି ବି ବୁଝା ପଡ଼େନି। ତେଣୁକରି ମୋର ଆଜି ସବୁ ପରିବା ଖାଲି ହୋଇଯାଇଥିଲା ବୋଲି ମୁଁ ଆଜି ଏଇ ପ୍ରୋଟିନ୍ରେ ଭରପୁର ସୁଆଦିଆ ତରକାରୀଟି ବନେଇଥିଲି। ଆପଣମାନେ ଥରେ ନିଶ୍ଚୟ ବନେଇ ଦେଖିବେ, ଦେଖିବେ ଯେ ବହୁତ ହି ସୁଆଦିଆ ବନିବ। ତ ମୁଁ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଟିକେ ବତୁରେଇକି ତାକୁ କ'ଣ କରିଥିଲି, ଚିପୁଡ଼ିକି ବାହାର କରିନେଇଥିଲି। ସାଇଡ଼୍ରେ କଡ଼ାଇରେ ଟିକେ ତାକୁ ତେଲରେ ଅଳ୍ପ ଭାଜିକି ବାହାର କରିନେଲି। ଏପଟେ ଆଉ ଗୋଟେ କଡ଼ାଇରେ ଅଦା ରସୁଣ ପେଷ୍ଟ, ପିଆଜ, ଜିରା, କଞ୍ଚା ଲଙ୍କା ସବୁ ଭାଜି ପକାଇଥିଲି। ତା ସାଙ୍ଗରେ 2ଟା ଟମାଟୋ ପକାଇଥିଲି। ସେଥିରେ ଟିକେ ଚିକେନ୍ ମସଲା, ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ମରିଚ ଗୁଣ୍ଡ ପକାଇଦେବା। ଭଲ ଭାବରେ ଭାଜିଦେବା। ସିଝେଇକି ରଖା ହୋଇଥିବା ଆଳୁକୁ ଆଉ ସୋୟାବିନ୍ ବଡ଼ି ବତୁରା ହୋଇଥିବା ଯେଉଁଟା ବାହାର କରିନେଇଥିଲି, ତାକୁ ଦୁଇଟା ଯାକ ଭଲ ଭାବରେ କଷି ପକାଇଲି। ସେଥିରେ ଟିକେ ଗରମ ପାଣି ଲାଷ୍ଟକୁ ଏଡ଼୍ କରିଦେଲି। ମୋର ସୁଆଦିଆ ତରକାରୀ ବନିକି ରେଡ଼ି ହେଇଗଲା ବହୁତ ହି ଜଲ୍ଦି। ଆଉ ଏ ସୋୟାବିନ୍ଟା ପ୍ରୋଟିନ୍ରେ ଭରପୁର, ଦେହ ପାଇଁ ବହୁତ ବଢ଼ିଆ। ମଝିରେ ମଝିରେ ନିଶ୍ଚୟ ବନେଇକି ଖାଆନ୍ତୁ। ଥରେ ନିଶ୍ଚୟ ବନେଇକି ଖାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ କରି।